ମୂର୍ତ୍ତି, ଡ୍ରାଇଭର ଏକତା କମିଟିର ମୁଁ vice president, Jharsuguda Indian Oil depot.
ତ ଆଜ ଏନ୍ତା କାଣା, ତ ଆଜ କାଣା ଏନ୍ତା?
ଆଜି ଏଇଟା ହେଇଛେ କି ଆମର ଏଇ ଯେନ୍ ୟୁନିୟନ ଥିଲା ପହଲା, ତାର କିଛି ହିସାବ କିତାବ ଲଫଡ଼ାବାଜି ଅଛେ ବୋଲେ ହେଟା ଯେନ୍ଟା ବି ଝମେଲା ହିସାବ କିତାବର ଅଛେ। ଆଉ ହେ ହିସାବ ଲାଗି ଆମେ କାଣା କରିଛୁ କି 27 ତାରିଖ ଗୋଟେ ମିଟିଂ ଡକା ହେଇଥିଲା କି ଭାଇ, ଆମର ହିସାବ ଦିଅ ଆଉ ଆମକୁ ଏନ୍ତା ଏନ୍ତା ଯେନ୍ଟା ଅଛି ପେପର ଫେପର ଯାହା ବି ଅଛି ତୁମେ ହ୍ୟାଣ୍ଡ ଓଭର କର, ଆମେ ନୂଆ ପ୍ରେସିଡେଣ୍ଟ ସେକ୍ରେଟାରୀ ଆମେ ଡିସାଇଡ୍ କରିକିରି ଇଏ କର୍ମୁ। ତ ସେ ଝମେଲାଟା ବଢ଼ିଗଲା, ସେମାନେ ନାଇଁ ଦେଇ ଆମକୁ ହିସାବ କିତାବ। ଆଉ ଯେନ୍ଟା ବି ହେଲା, ଫେର୍ 3 ତାରିଖ ରଖାଗଲା ମିଟିଂ। 3 ତାରିଖରେ ଆମେ ରହିଲୁ, ମିଟିଂ ହେଲା। ଆଉ ତାରୁ ଆମେ 3 ତାରିଖରେ ବି ସେଇ କାହାଣୀ ହେଲା, ସେମାନେ ନାଇଁ ଚାହବାର୍। ଫେର୍ କଥା ହେଲୁ, ହଁ ଭାଇ, ଠିକ୍ ଅଛି, ଆମେ ତୁମର ପଇସା ଦେଇଦେମୁ ଆଉ ଯେନ୍ଟା ବି ହେଲା। ତ ଇ ଲାଗି ଆମେ ଯେନ୍ ଆଜକା ବନ୍ଦ କଲୁ। ଶନିବାର ଦିନେ ମୁଇଁ ଗଲି, ତାଙ୍କର ଗୋଟେ ଡ୍ରାଇଭରଟେ ଥିଲା, 3 ତାରିଖରେ ମୋତେ କହିଲା କି ତମେ ମାନେ ଜହ ଉତ୍ପାତ ହଉଛ, ଆମେ ତମକୁ ଦେଖିଦେମୁ ହେଲା। ବୋଲେ ହେତାର ଲାଗି ସେମାନେ ଆମେ ଆଜକା ମୁଇଁ ଶନିବାର ଦିନ ଘର ଯାଉଥିଲି ବେଲେ ମୋତେ ରାତି ମାନେ ଚାରିଟା ପାଞ୍ଚଟା ପିଲା ଡକେଇକରି ମାରପିଟ କରେଇଛନ୍ ମୋର୍ ସାଙ୍ଗେ, ମୋର୍ ମୁଡ ମୁଡ଼ା ଫଟେଇ ଦେଇଛନ୍। ତ ହେତାର ଲାଗି ଆଜି ଆମର ସବୁ ଡ୍ରାଇଭର ଭାଇମାନେ ଯେନ୍ ଆମର ୟୁନିୟନର ଅଛନ୍ ଏମାନେ, ଓ ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍ ଭାଇ, ହଲ୍ଲା ମତ କର। ତ ଏଇଟା ସବେ ଆଜ ଡିସାଇଡ୍ କଲେ କି ଭାଇ, ଯେବେ ଯାକ ଆମର ଅଫିସର ଯେନ୍ ଅଛେ, ଯେ ଆମର ଟର୍ମିନାଲ ମ୍ୟାନେଜର ଯିଏ ଅଛେ, ହେ ଆସବା, ତାର ସାମ୍ନାରେ କଥାବାର୍ତ୍ତା ହେବା, ତାର ଗାଡ଼ିକେ, ପ୍ରେସିଡେଣ୍ଟର ଗାଡ଼ିକେ ଯେନ୍ଟା ବି ଆମର ଡିସାଇଡ୍ ହେବା, ତାରପରେ ଆମେ ଇନୁ କାମ ଚାଲୁ କରମୁ। ହେତାର ଲାଗି ଆମେ ଇଏ ଆନ୍ଦୋଳନ କରିଥିଲୁ। ଆମର ହିସାବ ହଉ ଆଉ ଯେ ମୋତେ ଚାର୍ଜ କରିଛନ୍ ଭାଇ, ତାକେ ଆରେଷ୍ଟ କର, ଏଇଟା ଆମର ଡିମାଣ୍ଡ ଅଛେ।
ଏଇଟା ଆପଣଙ୍କୁ କିଏ ଚାର୍ଜ କରିଛନ୍?
ଏଇଟା ସେ ଆମର ଯେନ୍ ପ୍ରେସିଡେଣ୍ଟ ଥିଲେ, ତାଙ୍କର ଗୋଟେ ଡ୍ରାଇଭର ଅଛେ ପିଣ୍ଟୁ, ସେ ତିନିଟା ଚାରିଟା ପିଲା ଡକେଇକରି ଏଇଟା ଶନିବାର ଦିନ ରାତିରେ ମୋର ଉପରେ ଆଟାକ୍ କରିଛେ।
ଏଟା ପୋଲିସ ଏଫଆଇଆର ହେଇଛି?
ହଁ, ଏଫଆଇଆର ହେଇଛେ, ଏଫଆଇଆର କପି ଅଛେ ମୋର୍ନୁ, ସବୁ ଅଛେ, ଟାଉନ ଥାନାରେ ଏଫଆଇଆର ହେଇଛେ।
ଏଫଆଇଆର କପି ବି ତ ଆପଣ ପ୍ରଶାସନକେ କାଣା କହୁଛନ୍?
ହଁ, ଆମେ ଚାହୁଁଛୁ କି ଆଜ୍ଞା ଆମକୁ ହେଲ୍ପ କରୁନ୍, ଆମକୁ ଯେନ୍ ଆମର ଇଏ ହେଇଛେ ତାଙ୍କୁ ଆରେଷ୍ଟ କରୁନ୍ ଆଉ ଇଏ ଦିଅ, ଆମକୁ ଇନସାଫ କର ଆମର।
मेरा तो परिचय, मैं ही इंडियन ऑयल का ड्राइवर एकता कमेटी का ड्राइवर हूँ, नाम है मोहम्मद समीम।
सर, आज इतना बड़ा
ये सर जो है ना, ये दुर्घटना जो भी हो रहा है हमारे बड़ा साहब का इससे हो रहा है, टीएम के चक्कर में। हमारा जो प्रेसिडेंट साहब जो पहले थे वो अब रहे नहीं। वही है, उनको पैसा का कुछ हमदर्दी था हम लोगों के पैसे से, जो छोड़ना नहीं चाहते हैं और सबको एक ही धमकी देते हैं कि एक के साथ ये हुआ है, हमारे विरुद्ध जो जाएगा वही होगा। जो हम लोग सब भाई मिल के ये चीज़ को चाहते हैं कि ये दोबारा ये चीज़ ना हो, आपस में ड्राइवर भाई के अंदर में मारपीट ना हो, लड़ाई उठा पटक ना हो। जो सहूलियत से जो काम होने का है वो आप कर दीजिए, सब ठीक हो जाएगा। और जब तक आप नहीं करेंगे तब तक ये जारी रहेगा।